ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆସିଗଲା କ୍ଲାରିଫିକେସନ, ଡିଏ 50%କୁ ବୃଦ୍ଧି ହେବା ଯୋଗୁଁ କ'ଣ କ'ଣ ସବୁ ଅନ୍ୟ ଭତ୍ତା ବଢ଼ିବ ଏବଂ କେଉଁ ଭତ୍ତା ପାଇଁ କେତେ ଟଙ୍କା ଆପଣଙ୍କୁ ମିଳିବ। ଆସିଗଲା ଡିଟେଲ ଲେଟର। ତେଣୁ ଚାଲନ୍ତୁ ଦେଖିବା, ଡିଟେଲ ଲେଟରକୁ ପଢ଼ିବା ଏବଂ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତେଣୁ ଏଠି ଦେଖନ୍ତୁ, ଏଇ ଚିଠିଟା ଆସିଛି ଆମର କେବେ? ଏଠି ଦେଖନ୍ତୁ, ଚିଠିଟା ଆସିଛି ଆମର 25 ଏପ୍ରିଲ 2024ରେ ଆସିଛି। ହେଲା, କୋଉଠୁ ଆସିଛି? Ministry of Personnel, Public Grievances and Pension, Department of Personnel and Training ତରଫରୁ ଆସିଛି। ତେଣୁ ଏଥିରେ ସବଜେକ୍ଟ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "Clarification on increase in certain allowances by 25% after enhancement of dearness allowance", ଅର୍ଥାତ୍ DA, "with effect from 1/1/2024"। ଅର୍ଥାତ୍ ଆମର ଯେଉଁ ଡିଏ 50%କୁ ବୃଦ୍ଧି ପାଇଲା, 1/1/2024ରୁ ବୃଦ୍ଧି ପାଇଲା। ତେଣୁ ସେଇ ଯେଉଁ ଡିଏଟା ବଢ଼ିଛି, ଡିଏ ଯୋଗୁଁ କ'ଣ କ'ଣ ଆଲାଉନ୍ସ ସବୁ ବଢ଼ିଛି ଏବଂ କେତେ ପରସେଣ୍ଟ ବଢ଼ିଛି, ଏଠି ଲେଖାଯାଇଛି 25% ବଢ଼ିଛି ବୋଲି। କେତେ ଟଙ୍କା ଆପଣମାନେ ଡିଏ ପାଇବେ, ସରି, କେତେ ଟଙ୍କା ଆପଣମାନେ ଏ ଯେଉଁ ଏନହାନ୍ସମେଣ୍ଟ ଯେଉଁ ଆଲାଉନ୍ସ ସବୁ ଅଛି ପାଇବେ, ତାକୁ ମଧ୍ୟ ଏଠି ଚିଠିରେ ଲେଖା ହେଇଛି। କ୍ଲିୟର କଟ୍ ଦେଖିବା। ହେଲା, ତେଣୁ ଏଠି ଦେଖନ୍ତୁ, ଚିଠିରେ ଲେଖା ହେଇଛି, କ'ଣ ଲେଖା ହେଇଛି? "The undersigned is directed to para", ଏଠି ଆଗରୁ ପାରା ଗୋଟେ ଆସିଥିଲା, ଓଏମ୍ ନମ୍ବର ଏତିକି, ମାନେ ଅଫିସ ମେମୋରାଣ୍ଡମ୍ ନମ୍ବର ଆସିଥିଲା 17/7/2018ରୁ। ସେଥିରେ ଯେଉଁ ପରିମାଣର ଯେଉଁ ଦିଆହେଇଥିଲା, ସର୍ଟନ୍ ଆଲାଉନ୍ସେସ୍ ସବୁ ଦିଆହେଇଥିଲା, ସେଇଟା 25%ଟା ଇନକ୍ରିଜ୍ କରିବ। "This provides that the limits of children education allowance and hostel subsidy would be automatically raised by 25% every time the DA on revised pay structure goes up to 50%." ଅର୍ଥାତ୍ ଏଇ ଚିଠିରେ କହିବା ଅନୁସାରେ ଯଦି ଡିଏ ଯେତେ ଥର 50%କୁ ଛୁଇଁବ, ସେତିକି ଥର ଆମର hostel subsidy, children education allowance ଯେଉଁ ଲେଖା ହେଇଛି, ସେ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ସେଇଟା ପ୍ରତିଥର 25% ଇନକ୍ରିଜ୍ କରିବ। ଅର୍ଥାତ୍ ଏଠି ଲେଖା ହେଇଛି, "Reference are being received from various quarters with regard to amount of children education allowance, CEA, and hostel subsidy admissible consequent upon enhancement of dearness allowance payable to central government employees with effect 50%" ହେଲା, 50% ଯେଉଁ 1 ଜାନୁଆରୀ 2024ରୁ ହେଉଛି, ସେଠି ଆମର କ'ଣ ହେବ ନା ଯେଉଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ଅଛି ଏବଂ ଆମର କିଏ କିଏ ଥିଲା, ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ଏବଂ ହଷ୍ଟେଲ ସବସିଡି ଯେଉଁ ଅଛି, ସେଇଟା 25% ପର୍ଯ୍ୟନ୍ତ ଆପଣଙ୍କର ଇନକ୍ରିଜ୍ କରିବ ଯେତେ ଥର 50% ଆମର ଡିଏ ହବ। ଡିଏ ଯେତେ ଥର 50% ହବ, ସେତିକି ଥର ଆମର ସିଇଏ, ହଷ୍ଟେଲ ସବସିଡି ବଢ଼ିବ। ଏବଂ ଏଇ ଯେଉଁ ଡିଏ ବଢ଼ିଲା ପରେ ସିଇଏ ଆଣ୍ଡ ହଷ୍ଟେଲ ସବସିଡି କେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପାଇବେ, children education allowance and hostel subsidy କେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପାଇବେ, ଏହାର ଗୋଟେ ଡିଟେଲ ଭିଡ଼ିଓ ମୁଁ କରିଛି। ଏହା ପରବର୍ତ୍ତୀ ଭିଡ଼ିଓରେ ସେଇଟା ଆସିବ, ଆପଣମାନେ ଦେଖିପାରିବେ। ସିଇଏ କେଉଁମାନେ ପାଇବେ, ହଷ୍ଟେଲ ସବସିଡି କେଉଁମାନେ କ୍ଲେମ୍ କରିପାରିବେ, କ୍ଲେମ୍ କରିବା ପାଇଁ ପ୍ରୋସେସ୍ କ'ଣ ଅଛି, ତାର ଚିଠି କ'ଣ ଅଛି, ହେଲା, ସବୁ ଜିନିଷ ଦେଖାଇବି ନେକ୍ସଟ ଭିଡ଼ିଓରେ। ତେଣୁ ଏଇଟା ହେଉଛି କ'ଣ ନା ଡିଏ ବଢ଼ିବା ଯୋଗୁଁ ଆମର ସିଇଏ ଆଣ୍ଡ ହଷ୍ଟେଲ ସବସିଡି ବଢ଼ିବାର କ୍ଲାରିଫିକେସନ୍ ଆସିଯାଇଛି ଏବଂ କେତେ ଟଙ୍କା ପାଇବେ ଏଠି ଲେଖା ହେଇଛି। ଏଠି ଦେଖିଦେବା କେତେ ଟଙ୍କା ପାଇବେ। ଏଠି ଦେଖନ୍ତୁ, ଲେଖା ହେଇଛି, "The amount of children education allowance shall be 2812 ଟଙ୍କା, 2812 ଟଙ୍କା 50 ପଇସା ପର ମନ୍ଥ, ଏଇଟା fixed, and hostel subsidy shall be 8437 ଟଙ୍କା 50 ପଇସା ପର ମନ୍ଥ, ଫିକ୍ସଡ ହେବ, irrespective of actual expenses incurred by government employee." ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଯଦି ମ୍ୟାକ୍ସିମମ୍ କେତେ ଟଙ୍କା ୱିଡ୍ର କରିପାରିବେ ନା ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ବାବଦକୁ ଏତିକି ଟଙ୍କା, 2812 ଟଙ୍କା 50 ପଇସା, ହଷ୍ଟେଲ ସବସିଡି ବାବଦକୁ 8437 ଟଙ୍କା 50 ପଇସା ଡ୍ର କରିପାରିବେ। ନହେଲେ ନାହିଁ, ଯେତିକି ଖର୍ଚ୍ଚ କରିଥିବେ ତାଠୁ ବିଲୋ ସେମାନେ ଡ୍ର କରିବେ। ତାପରେ ଆଉ ଗୋଟେ କଥା ଲେଖା ହେଇଛି ଏଠି ଦେଖନ୍ତୁ, ଯେଉଁମାନେ ଆମର ଅଛନ୍ତି ଦିବ୍ୟାଙ୍ଗ ଚିଲଡ୍ରେନ୍, ଅର୍ଥାତ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଚିଲଡ୍ରେନ୍ ଅଛନ୍ତି, ତାଙ୍କ ପାଇଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ଯେଉଁ ଅଛି ସେଇଟା ଡବଲ ହେଇଯିବ। ଯେତିକି ଥିଲା ତାର ଡବଲ ଆମାଉଣ୍ଟ, ଅର୍ଥାତ୍ 5625 ଟଙ୍କା ପର ମନ୍ଥ ପାଇବେ। ଏବଂ ଆଉ କ'ଣ ଅଛି ନା "Special allowance of child care to women with disabilities stands revised with 3750 ଟଙ୍କା per month, subject to other conditions." ହେଲା, ତେଣୁ ଏଠି ଆମର ଲେଖା ହେଇଛି ଯେଉଁ, ତେଣୁ ଏଠି ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସର ଆମାଉଣ୍ଟ 2815, ସରି, 12 ଟଙ୍କା 50 ପଇସା। ଏଠି ଲେଖା ହେଲା ଆମର ହଷ୍ଟେଲ ସବସିଡିର ପଇସା। ଏଇଟା ହେଲା କ'ଣ ନା ଯେଉଁମାନେ ଦିବ୍ୟାଙ୍ଗ ଚିଲଡ୍ରେନ୍ ଅଛନ୍ତି ତାଙ୍କର ପଇସା। ହେଲା, ତେଣୁ ଏଇଟା ଇଫେକ୍ଟ କେବେଠୁ ଇଫେକ୍ଟ ହେବ ନା 1 ଜାନୁଆରୀ 2024ରୁ ଆମର ଏଇଟା ଚିଠିଟା ଲାଗୁ ହେଇଯିବ। ତେଣୁ ଆପଣମାନେ ନେକ୍ସଟ ଭିଡ଼ିଓକୁ ଦେଖିବେ, ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ କିଏ କିଏ ପାଇବ ଡିଟେଲ ତଥ୍ୟ ମୁଁ ଦେଇଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।